ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ଶାନ୍ତି ଚାଲିଯାଇଛି ଦେଶରୁ। ଦୁର୍ଦ୍ଦିନକୁ ଚାଲିଯାଇଛି ଆଫଗାନିସ୍ତାନ। ହଜାର ହଜାର ଲୋକ ବେସାହାରା ହୋଇପଡ଼ିଛନ୍ତି। ରୋଜଗାର ପାଉନାହାନ୍ତି, ଖାଇବାକୁ ବି ପାଖରେ ଟଙ୍କାଟିଏ ନାହିଁ। ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛି ଆଫଗାନିସ୍ତାନର ନାଗରିକମାନେ। ଜମାଲ ନାମକ ଜଣେ ଆଫଗାନ ଯୁବକ ଦେଶର ପରିସ୍ଥିତି ବାବଦରେ ସୂଚନା ଦେଇଛନ୍ତି। ଜମାଲ କହିଛନ୍ତି ଯେ ରାଜଧାନୀ କାବୁଲରେ ପ୍ରାୟ 30 ଲକ୍ଷ ଲୋକ ବସବାସ କରୁଥିଲେ। ଜନଗହଳିପୂର୍ଣ୍ଣ କାବୁଲର ଅନେକ ଅଞ୍ଚଳ ଏବେ ଖାଁ ଖାଁ। ରାସ୍ତାରେ ଗାଡ଼ି ମଟର ବି ନାହିଁ। ଲୋକଙ୍କ ପାଖରେ ଟଙ୍କାଟିଏ ନାହିଁ। ଏଟିଏମ୍ କିମ୍ବା ବ୍ୟାଙ୍କରୁ ସାଧାରଣ ଲୋକେ ଟଙ୍କା ଉଠାଇ ପାରୁନାହାନ୍ତି। ଟଙ୍କା ଉଠାଣର ସୀମା ମଧ୍ୟ ତାଲିବାନ ଧାର୍ଯ୍ୟ କରିଛନ୍ତି। ବ୍ୟାଙ୍କ କର୍ମଚାରୀମାନେ ଚାପରେ ରହୁଛନ୍ତି। କାରବାର ଏକ ପ୍ରକାରର ଶୂନ ହୋଇଯାଇଛି। ଅନେକ ପରିବାରର ରୋଜଗାରିଆ ଯୁବକମାନେ ଚାକିରି ପାଉନାହାନ୍ତି। ଅନେକଙ୍କୁ ଛଟେଇ କରାଯାଇଛି। କିଛି କମ୍ପାନୀ ମଧ୍ୟ ବନ୍ଦ ହୋଇଯାଇଛି। ଦରମା ମିଳୁନି। ଯେଉଁ ମହିଳାମାନେ ଜାତିସଂଘର କୌଣସି ପ୍ରକଳ୍ପରେ କାର୍ଯ୍ୟ କରୁଥିଲେ, ସେମାନେ ଆଉ କାମକୁ ଯାଉନାହାନ୍ତି। ଦେଶ ଛାଡ଼ିବା କଥା ବିଚାର କରୁଛନ୍ତି। ଏପରିକି କୌଣସି ସରକାରୀ କାର୍ଯ୍ୟାଳୟରେ ଠିକ୍ ଭାବେ କାମ ହେଉନି। ଚାରିଆଡ଼େ ଭୟ ଏବଂ ଆତଙ୍କର ମାହୋଲ ଖେଳିଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ସବୁ ବଢ଼ିଯାଇଛି। ବ୍ୟବସାୟୀମାନେ ଚଢ଼ା ଦାମରେ ଚାଷୀଙ୍କଠାରୁ ପରିବା କିଣୁଥିଲେ ମଧ୍ୟ ବିକ୍ରିରେ କମ୍ ଲାଭ ପାଉଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ସମଗ୍ର ଜାତିସଂଘକୁ ନିବେଦନ କରିଛନ୍ତି ଯୁବକ ଜଣକ।